ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ ଭଗବାନ, କାହିଁକି ଏତେ କଷ୍ଟ ଦଉଛ? ଏ ଜୀବନଟା ଚାଲି ଯାଉନି ଯା। ଏ ଘର ସଂସାର କରୁଥିଲି କଣ ଏ ଦୁଃଖ ପାଇବାକୁ?
ମଉସା, କଣ ହେଇଛି ତମର? ଏ ଶୀତ କାକରେ ଏଠି ଏମିତି ଥଣ୍ଡାରେ ପଡ଼ିଛ ଯେ?
ଆଉ କଣ କରିବି ବାପ।
କାହିଁ, ତମ ଘର କୋଉଠି କି?
ମୋ ଘର ହେଲା ବାପ ପରମହଂସପୁର।
ହେଲେ ତମେ ଘର ଛାଡି ବାହାରେ କାହିଁ ବୁଲୁଛ?
ଘରେ ରହିବା ମୋ ପାଇଁ ଭାରି ଅସହ୍ୟ ହେଲା।
ମାନେ?
ଆରେ ବୟସ ଥିଲାବେଳେ ଚାଷବାସ କରିକି ପରିବାର ଚଳଉଥିଲି। ଯାହା ସଞ୍ଚୟ କରିକି ରଖିଥିଲି ସେଥିରେ ଦି ପୁଅ ଗୋଟିଏ ଝିଅ ବାହାଘର କରିଥିଲି।
ଏବେ ହେଲା କଣ ଯେ ତୁମେ ଘର କାହିଁ ଛାଡ଼ିଲ?
ଆରେ ବୟସ ହେଇଗଲା ପରେ, ବୁଢା ହେଇଗଲା ପରେ ଆଉ କାମ ଧନ୍ଦା କରିପାରିଲିନି, ଚାଷବାସ ବି କିଛି କରିପାରିଲିନି।
ତୁମେ କଣ ସବୁବେଳେ କାମଧନ୍ଦା କରନ୍ତ ନା କଣ? ଏଇ ବୟସରେ ତମକୁ ପୁଅ ବୋହୂ ଚଳେଇବା କଥା।
ମୋ ବୁଢୀଟାକୁ ପୁଅ ବୋହୂ ଗାଳି ଗୁଲଜ କରୁଥିଲେ। ମୁଁ ସେଇ କଥାକୁ ବିରୋଧ କରିବାରୁ ମତେ ସେମାନେ ମାଡ଼ ମାରିଲେ।
କିଏ ଏଠି କୁଳାଙ୍ଗାର ଗୁଡାକ?
ମତେ ମାଡ଼ ତ ମାରିଲେ ମାରିଲେ, ମତେ ଗଣ୍ଡେ ବାପ ଖାଇବାକୁ ଦେଲେନି।
ସେଇଠୁ?
ସେଇଠୁ ଅତି କଷ୍ଟ ହବାରୁ ମୁଁ ଭୁବନେଶ୍ୱର ପଳେଇଥିଲି। ସେଇଠି ଗୋଟେ ଆଶ୍ରମରେ ରହୁଥିଲି, ମାଗି ଯାଚିକି ପେଟ ପୋଷୁଥିଲି।
ଆଉ ମାଉସୀ?
ମାଉସୀ ତାଙ୍କରି ପାଖରେ ମାଡ଼ ଗାଳି ଖାଇକି ତାଙ୍କରି ପାଖରେ ରହିଥିଲା। ମୁଁ ତ ବାପ ଏଠି ସେଠି ମୁଣ୍ଡ ଗୁଞ୍ଜୁଛି।
ଆଚ୍ଛା, ତୁମେ ଭୁବନେଶ୍ୱରରୁ କେବେଠୁ ଆସିଲଣି?
ହଁ ବାପ, କରୋନା ବଢିଲା, ଲକଡାଉନ ସଟଡାଉନ ହେଲା, ମୁଁ ଆଉ ଏଠି ରହିପାରିଲିନି।
ଆଚ୍ଛା ମଉସା, କେତେ ବର୍ଷ ପରେ ସେଠୁ ଫେରିଲ?
ବାପ, 8 ବର୍ଷ ପରେ ଘରକୁ ଫେରିଲି।
ଏବେ କଣ ପୁଅ ବୋହୂ ତମକୁ ତମ ଘରେ ରଖୁନାହାନ୍ତି?
ଘରେ ରଖିବେ କଣ, ସେମାନଙ୍କ ପାଇଁ ମୁଁ ମରି ଯାଇଛି।
ମରି ଯାଇଛ?
ଘରେ ମୁଁ ବଞ୍ଚି ଥାଉ ଥାଉ ସେମାନେ ମୋ ଶୁଦ୍ଧିକ୍ରିୟା ସାରି ଦେଇଛନ୍ତି।
ହଁ? ଯଦି ସେ ଜାଣିନାହାନ୍ତି, ଯଦି ଭୁଲ ହେଇଯାଇଛି, ଏବେ ଜାଣିଲା ପରେ ତ ଘରକୁ ନଉନାହାନ୍ତି କାହିଁକି?
ନାରେ, ମୋ ପୁଅ ବୋହୂ ମତେ ଘରେ ପୁରଉନାହାନ୍ତି।
ଆଉ ମାଉସୀ ପୁଣି?
ମାଉସୀ ତାର ବିଧବା ହେଇସାରିଛି, ଆଉ ପୁଅ ବୋହୂଙ୍କୁ ଡରିକି ପାଟି ବି ଖୋଲି ପାରୁନି।
ତୁମେ କଣ ଏମିତି ବାହାରେ ରହୁଛ?
କଣ ଆଉ କରିବି, ସେଇ ଦିନ ଠାରୁ ପର ବାରଣ୍ଡାରେ ମୁଣ୍ଡ ଗୁଞ୍ଜୁଛି, ହାତ ଟେକା ଉଠେଇ କିଏ ଦେଲେ ଖାଉଛି, ନହେଲେ ଢେର ଦିନ ବାପ ଉପାସ ରହୁଛି।
ହଁ ମଉସା, ଘରକୁ ଚାଲ, ଦେଖିବା ସେ କେମିତି ପୁରେଇବେନି।
ନା ରେ ପୁଅ, ଯେତେ ନେଉରା ହେଲେ ବି ମୋ ପୁଅ ବୋହୂ ମତେ ଘରେ ପୁରଉନାହାନ୍ତି।
ପୁରେଇବେନି? ସବୁ ଜମି ବାଡି ତମ ନାଁରେ ଅଛି ଟି?
ଜମିବାଡି କଥା କହୁଛୁ, ମୋ ନାଁରେ ଯୋଉ ଜମିବାଡି ଅଛି ତାକୁ ବିକିବା ପାଇଁ ମସୁଧା କରୁଛନ୍ତି।
କି ନିଷ୍ଠୁର ସେମାନେ! ତୁମେ ବଞ୍ଚି ଥାଉ ଥାଉ ସେମାନେ ତୁମକୁ ମାରିଦେଲେ, ଶୁଦ୍ଧିକ୍ରିୟା ବି ସାରିଦେଲେ, ତାପରେ ତମ ଜମି ବାଡି ବିକିବା ପାଇଁ ସେ ଲାଗିଲେଣି।
ଏଇଟା ହଉଛି ପୁଅ ଜନ୍ମ କରି କାନ୍ଧରେ ବୋହି ବଡ କରିବାର ଫଳ।
ହେଲେ ମଉସା, ଏଇ କଥା କାହାକୁ ଜଣେଇଛ?
କାହାକୁ ବାପ ଜଣେଇବି, ଉପଜିଲ୍ଲାପାଳଙ୍କ ପାଖକୁ ଯାଇଥିଲି।
କଣ କହିଲେ?
କହିଲେ ତମକୁ କାହିଁକି ପୁଅ ବୋହୂ ଘରେ ପୁରଉନାହାନ୍ତି ସେ ବିଷୟରେ ମୁଁ ତହସିଲଦାର ଆଉ ଥାନା ଅଧିକାରୀଙ୍କୁ କହୁଛି, ସିଏ ବୁଝିବେ।
ଯାହା ହଉ, ବାପ ପୁଅଙ୍କ ସମ୍ପର୍କରେ ପ୍ରଶାସନ କରିବ ମଧ୍ୟସ୍ଥି। ଧନ୍ୟରେ ପୁଅ।
ଆରେ ଯୋଉ ପୁଅ ପାଇଁ ଉପାସ ରହିକି ପୂଜା କରୁଥିଲି ଠାକୁର, ସେଇ ପୁଅ ମତେ ମାଡ଼ ମାରି ଘରୁ କରିଦେଲା ବାହାର। ମୁଁ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା କଲା ମୋର। ଏବେ ମୁଁ ବଞ୍ଚିଛି ବୋଲି କି ଜାଣିଲା ବେଳକୁ ମତେ ନଉନାହିଁ ଘର।
ହଉ ମଉସା, ବ୍ୟସ୍ତ ହୁଅନି, ପ୍ରଶାସନ ନିଶ୍ଚୟ ଦେଖିବ ଖବର, ରଖିବ ନଜର।